ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 9 ଦାବିପତ୍ର ପ୍ରଦାନ। ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ନେତୃତ୍ୱରେ ଅନୁଗୁଳ ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ ଏବଂ ଓଡିଶା ମଟର ଚାଳକ ସଂଘ ରାଜ୍ୟ ସଭାପତି ଅକ୍ଷୟ କୁମାର ନାୟକ, ଜିଲ୍ଲା ସମ୍ପାଦକ ଅଜୟ କୁମାର ସାହୁ ଏବଂ ଜିଲ୍ଲାର ବହୁ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରଟି 9 ଦଫାର ଦାବି ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ମାର୍ଚ୍ଚ 15 ତାରିଖ ଦିନ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଗଣଧାରଣା ଦେବା ନେଇ ଚେତାବନୀ ଦେଇଛି ଓଡିଶା ଡ୍ରାଇଭର ମହାସଂଘ। ସେହିପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ। ଆଜି ଆମେ ଆସିଥିଲୁ, କଲେକ୍ଟର ମହୋଦୟକୁ ଦେଖା କଲୁ ଏବଂ ଆମର ଯେଉଁ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ମୋଟର ଚାଳକ ସଂଘ ଆମର ଏକତା ମହାମଞ୍ଚ ମିଳିତ ଉଦ୍ୟମରେ ଆମେ ଆମର ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସରକାରକୁ ବାରମ୍ବାର ତିନିଥର ଦାବିପତ୍ର ଦେଲା ପରେ ବି କୌଣସି ପ୍ରକାର ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ିକି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ।
କ'ଣ କ'ଣ ଆପଣଙ୍କର ଦାବି?
ଦାବି ଦିଆଯାଇଛି, ଆପଣମାନଙ୍କର ଅଛି।
କ'ଣ କହୁନାହାନ୍ତି?
9 ଦଫା, 9 ଦଫା ଦାବି ଅଛି ଏବଂ ଆଗରୁ ଦିଆଯାଇଛି ସମସ୍ତଙ୍କୁ, କଲେକ୍ଟରଙ୍କ ମାଧ୍ୟମରେ ସରକାରକୁ ବି ଅବଗତ କରାଯାଇଛି, ଆପଣଙ୍କର ପ୍ରେସ୍ ଭାଇମାନଙ୍କୁ ବି ଦିଆଯାଇଛି।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଓଡିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
କେତେ ଦଫା ଦାବି ନେଇକିନା ଆଜି ଜିଲ୍ଲା?
ଆଜି 9 ଦଫା ଦାବି। ଆଗରୁ ତିନି ତିନି ଥର ପ୍ରୟାସ କରି ରାଜ୍ୟ ସରକାରକୁ ଦାବି ଗୁଡ଼ିକ ଦେଇଛୁ, ଯେମିତିକି ମୃତ୍ୟୁବରଣ କଲେ 25 ଲକ୍ଷ ଟଙ୍କା, ଅଙ୍ଗ ହରାଇଲେ 10 ଲକ୍ଷ ଟଙ୍କା ଏବଂ ରାସ୍ତାରେ 100 କିଲୋମିଟର ରହିବାର ବ୍ୟବସ୍ଥା ଏବଂ ଆପଣଙ୍କର ଡ୍ରାଇଭର ପିଲାମାନଙ୍କୁ ଉଚ୍ଚଶିକ୍ଷା କରିବା ପାଇଁ ତା'ର ଗୋଟେ ସୁବ୍ୟବସ୍ଥା ଏବଂ 55 ବର୍ଷ ପରେ ଲାଇସେନ୍ସ ଯେତେବେଳେ ରଦ୍ଦ ହେଇଯାଉଛି, ଜଣେ ଡ୍ରାଇଭର ଆଉ ଗାଡ଼ି ଚଲେଇ ପାରୁନି, ତା ପାଇଁ ମଧ୍ୟ କିଛି ଯେଉଁଟାକି ପେନ୍ସନ୍ ଲେଖାଯାଉଛି, କିନ୍ତୁ ତାକୁ ଯଦି ବୁଝାଯିବ ବାର୍ଦ୍ଧକ୍ୟ ଭତ୍ତା ଏବଂ ଡ୍ରାଇଭର ପାଇଁ ଗୋଟେ ସୁରକ୍ଷା ହେବା ଦରକାର। ସେଇ ସୁରକ୍ଷାକୁ ଆମେ ତିନି ତିନି ଥର ସରକାରକୁ ଜଣେଇଛୁ, ଆମ କଥାକୁ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କାର୍ଯ୍ୟ କରୁନାହାନ୍ତି। ଆଜି ବାଧ୍ୟ ହୋଇ ଓଡ଼ିଶାର ପ୍ରତ୍ୟେକ ସରକାରଙ୍କର ଯେଉଁ ଅଫିସ୍ ଅଛି, ମୁଖ୍ୟ ଅଫିସ୍, 30 ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଓଡିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ମାର୍ଚ୍ଚର ଆମେ ଦାବିପତ୍ର ଜଣେଇଛୁ। ଆମେ ନିଶ୍ଚିନ୍ତ କରୁଛୁ, ଭାବିଛୁ, ଆଶା କରୁଛୁ ସରକାର ଉପରେ ଯେ 15 ତାରିଖ ସୁଦ୍ଧା ଆମ ଦାବି ଗୁଡ଼ିକ ପୂରଣ ହୋଇଗଲେ ଆମେ ମଧ୍ୟ ଆନ୍ଦୋଳନରୁ ଓହରିଯିବୁ। ଯଦି ଆମ କଥାଟି କର୍ଣ୍ଣପାତ ନ କରନ୍ତି ବା ଦାବି ଗୁଡ଼ିକ ପୂରଣ କରନ୍ତି, ନିହାତି ଭାବରେ ଷ୍ଟେରିଂ ଛାଡ଼ ବହୁତ ଜୋରଦାର ହେବ। ଶାନ୍ତି ଶୃଙ୍ଖଳା ସହ ଆମେ ଷ୍ଟେରିଂ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ ଘରେ ବସିବୁ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଆଗରୁ ମଧ୍ୟ ଜାଣିଛନ୍ତି ଏବଂ ଜନସାଧାରଣ ପାଖରୁ ଓଡିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଯେଉଁ ଆମେ ଷ୍ଟ୍ରାଇକ୍ କରୁଛୁ, କ୍ଷମା ମାଗି ନେଉଛୁ ଯେ ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଏ ଆମକୁ ସାହାଯ୍ୟ କରିବେ, କାରଣ ଆପଣମାନେ ଯେତେବେଳେ ରାଜରାସ୍ତା ବନ୍ଦ କରନ୍ତି ବା ଷ୍ଟ୍ରାଇକ୍ କରନ୍ତି, ଆମେ ଡ୍ରାଇଭରମାନେ ହିଁ ସହଯୋଗ କରୁ।
ସେତେବେଳେ ସ୍କୁଲ ପିଲାଙ୍କର ପରୀକ୍ଷା ଅଛି।
ଶୁଣନ୍ତୁ, ଆମେ ନିଷ୍ପତ୍ତି ନେଇଛୁ ଡ୍ରାଇଭରକୁ ମନା କରିପାରୁ, କିନ୍ତୁ ସ୍କୁଲ ଗାଡ଼ିକି ଆମେ ଛାଡ଼ିଦେବୁ ନିଶ୍ଚିନ୍ତ ଭାବରେ। ଦଶମ ପରୀକ୍ଷା ପିଲାମାନଙ୍କର ଚାଲୁଛି, ଭବିଷ୍ୟତକୁ ନେଇକି ଆମେ, ଆମର ବି ଛୁଆ ସେଠି ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତକୁ ନେଇକି ଆମେ ସ୍କୁଲ ଯଦି ଗାଡ଼ିରେ ବସିଥିବେ ନିଶ୍ଚିନ୍ତ ଭାବରେ ଆମେ ଛାଡ଼ିଦେବୁ। ଯେମିତି ଫାୟାର ଗାଡ଼ି ବି ଛାଡ଼ିଦେବୁ, ଆମ୍ବୁଲାନ୍ସ ଗାଡ଼ି ଛାଡ଼ିଦେବୁ, ଯାହା ମିନିମମ୍ ଜିନିଷ ଛାଡ଼ିଦେବୁ ନିଶ୍ଚିନ୍ତ ଭାବରେ। ଜୟ ଜଗନ୍ନାଥ।